ଖାଇସାରିଲାନି ଯେ। କଣ ଦେଖୁଛୁ ଆଉ? ଆଉ କଣ କରିବୁ? କୁଣ୍ଡେଇ ଯାଉଛି, ଉଙ୍କୁଣି ହେଇଯାଇଛି କି ତୋର? କଦଳୀ ଦେବା। ଆମ ଠାକୁ ଖାଇବେନି ନା? ଗୋଟେ କଦଳୀ, ଗୋଟେ କଦଳୀ। ଏଇ ହ୍ୟାଣ୍ଡସେକ୍।
ହଁ ହଁ ହଁ, ଏଇଠି ବସିବି।
ହେ ପ୍ରଭୁ, ତତେ ଯେତେବେଳେ ଆମ୍ପୁଡ଼ି ପକେଇବ, ଆମ୍ପୁଡ଼ି ପକେଇବ, ଜାଣିବୁ ଯଦି ସେଠି।
ନେ। ନା।
ଆଉ ସେ ଆମ୍ପୁଡ଼ି ପକେଇବ।
ଜେଜେ ଆଇନେ ପାଟି କରିବେ। ଶୀଘ୍ର ଖାଇଦେ, ଶୀଘ୍ର ଖାଇଦେ, ଶୀଘ୍ର ଖା। ଇଆଡ଼େ ନଉନୁ, ଭିଡ଼ିଓ ଅଛି, ସିଆଡ଼େ କାଳେ ନଉଛୁ?
ଭିଡ଼ିଓ ହଉଛି ବା।
ଭିଡ଼ିଓ ହଉଛି, ଇଆଡ଼େ ଅନଉଛୁ, ସିଆଡ଼େ କାଇଁ ଅନଉଛୁ?
କାଲିକି ମାମିନେ କହିବ, ମାଙ୍କଡ଼ କୁକୁର ସମସ୍ତଙ୍କୁ ଭିଡ଼ିଓ କରୁଛି, କିଛି
ସାଇକେଲର କଦଳୀ ଯାଉଛି। କାଇଁ ସାଇକେଲର କଦଳୀ କୋଉଠି? ଯା ଏବେ ପଳା।
ଆଉ ପଳେଇଆ।
ଯା ପଳା। ସକାଳୁ ସକାଳୁ କୋଉଠି ନା ପଳେଇ ଆସୁଛୁ କଣ? ପଳା।
ଆଉ ପଳେଇଆ।
ଆଜି କଦଳୀ ଖା। ଆଜି ଏଇଟା ମା ଦେଇଛନ୍ତି କଦଳୀ, ଦେଖ ତୋର କି ଭାଗ୍ୟ।
ଆଉ ହାତ ବଢ଼ା, ଆଉ ହାତ ବଢ଼ା।
କଦଳୀ ଆଣି ବୁଲି କାମୁଡ଼ିବୁ, ଖାଇଦେ। କଦଳୀ ଖାଇଛି, ଦେଖୁଛି ତ, କଦଳୀ ଖାଉଛି। ହଁ, ଚୋପା ଛଡ଼େଇକି ଖାଉଛି, ଫୋପାଡ଼ି ଦେବ ଚୋପା। ହେଇ ଦେଖ, ଚୋପା ପକେଇଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଅଞ୍ଜଳି ସୁରେନ୍ଦ୍ର ଲାଇଫଷ୍ଟାଇଲ୍। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜ୍ଞା, ଏଇଠି ଅଛି ବା ଘରେ। ଧନର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ସେଇଟା ଦେଖନ୍ତୁ, ତା ବାବା ଦେଇଥିଲେ ସେଇଟା ବସିବାକୁ, ସେ କେମିତି ଶୋଇ ପଡ଼ିଛନ୍ତି। ହାୱା ନାହିଁ ବୋଲି ପୁରା ଅଟକି ଯାଇଛି। ଧନ ପଢ଼ଉଛି କୁନିମାକୁ ପାଠ, କହୁଛି you for କ'ଣ। ଆଉ ସକାଳେ ସକାଳେ ମଙ୍କି ଆସିଥିଲା, ମଙ୍କିକି ତ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଲି। ବାଦାମ ବି ଖାଇଲା, ଖାଇକି ଖୁସି ହେଇକି ପଳେଇଲା। ଚାଲ ଦେଖିବା, ବର୍ତ୍ତମାନ ତ ପୁଅ ପାଠ ପଢୁଛି, କ'ଣ ହଉଛି ଆଜିର ବ୍ଲଗ୍ କେମିତି ହଉଛି, ଚାଲ ଦେଖିବା।
କି ତୁ ଆମ ମୂଲି କାହିଁ ନେଉଛୁ? କାହିଁ ନେଉଛୁ ଆମ ମୂଲି ଗୁଲା? ମୁଁ ତ ମିମି ନୁହଁ ଆଜି ପାଖରୁ, ମୁଁ ତ ମିମି ନୁହଁ। ତୁ କ'ଣ କରିବୁ ମତେ କହିଲୁ? ଆଉ ତୁ ତ ଛତୁ କରି ତରକାରୀ କରି ଖାଇଦେବୁ, ମୁଁ ଖାଇବି? ମୁଁ କାହିଁ ତ ମିମି ହେବି? ହଁ, ତାପରେ ହଁ, ମିକି ନାନୀ ବର ଆସିଲା, ତାପରେ କିଏ ଆଇଲା? କୁନି ବର ଆଇଲା। କାହା ପାଇଁ? ତୋ ପାଇଁ କୁନି ବର ଆସିବ। ଆଁ? ତେଲ କାହିଁ ପକେଇଛି? ଖାଇବାକୁ ପକେଇଛି, ଖାଉନା। ଗୋଡ଼ ମାରିଛି, ଜ୍ୱର।
ଥଣ୍ଡା ଛାଡ଼ିଯିବ।
ଜ୍ୱର ମାଡ଼ ଖାଇବୁ, ଜ୍ୱର। ହଁ, ଜ୍ୱର। ନାନୀ ଖାଅ। ଇଭିନିଂର ଖଟି ମୁଢ଼ି। ନନା।
ହନୁମାନଟା, ହନୁମାନ, ହନୁମାନ।
ଏଇଟା।
ଏଇଟା ହନୁମାନଟା, ଏଇଟା ହନୁମାନଟା। କଦଳୀ ଖାଲି, ଖାଲି କଦଳୀ।
କାଲି କଣ କରିବ? କାଲି କଣ କରିବ ଗୁଲୁ? କାଲି କଣ, କାଲି କଣ କହୁନ?
ଉପାସ କରିବ? ଉପାସ କରିବ ନା କାଲି? ଏ କାହା ପାଇଁ ଉପାସ କରିବ? କଣ ପାଇଁ ଉପାସ କରିବ? କାହା ପାଇଁ ଉପାସ କରିବ?
ଏଟାକୁ ନା।
ଏଟାକୁ ନା? କଣ ଏଟା?
ଏଟାକୁ ପୂଜା କରିବି।
କାହାକୁ ପୂଜା କରିବ?
ଏଇଟାକୁ।
ଏଇଟାକୁ ପୂଜା କରିବ? ଏଇଟା କିଏ?
ଗୁଲୁ।
ଗୁଲୁକୁ ପୂଜା କରିବ କି?
ଗୁଲୁ ଗୋଟେ କଣ ଠାକୁର କି?
ତମେ କାଲି ଉପାସ କରିବ? କଣ ଖାଇବ?
କଦଳୀ।
କୋଉଠି ଅଛି? ହେ କଦଳୀ ଏଇଠି ଟଙ୍ଗା ହେଇଛି କି? ସେଇ ଟଙ୍ଗା ହେଇଛି ବୋଲି ଖାଲି ଦେଖାଯାଉଛି, ଲୁଚା ହେଇଛି। କଣ ଢକା ହେଇଛି, ଲୁଚା ହେଇଛି?
କଦଳୀ।
କଣ ଢକା ହେଇଛି?
ଗାମୁଛା।
ଗାମୁଛା।
ଏଇଟା କଦଳୀ କାଳ।
ଏଟା ଚୋରଟା, ଏଟା ହନୁମାନଟା, ଏଟା ବାନର, ଏଟା ବାନର, ଏ ବାନର, ବାନର, ବାନର।
ଦିଅ।
ଆଉ କାଲି କୁଆଡେ ଯିବ? କୁଆଡେ ଯିବ କାଲି? କୁଆଡେ ଯିବ? ଲାଇଟ୍ କ୍ଲିୟର ଆସୁନି କ୍ୟାମେରା।
ବାଲେଶ୍ୱର।
କଣ ଆଣିବ?
କିଛି ଆଣିବିନି।
କିଛି ଆଣିବନି କି ଲୋ ବାପା?
ଏଇଟା କଞ୍ଜୁସଟା।
ଖାଇଦିଅ।
ଧନର ରେଡି ହେଇଯାଇଛି, ଚେୟାର ପୁରା ରେଡି ହେଇଯାଇଛି। ହାୱା ଦିଆ ହେଇକି ପୁରା ଫୁଲ ହେଇଯାଇଛି ତା ହାୱା।
ଯା ବଜ, ବଜ, ବଜ।
ନା, ତୁ ବସନି, ପାଠ ପଢ। କାହାକୁ ବାନ୍ଧି ଦଉଛ? ମତେ ବାନ୍ଧି ଦଉଛ? ଦେଖିବା କେମିତି ବାନ୍ଧିବ ତମେ। ବାପଲୋ ବାପଲୋ।
ବାନ୍ଧି ପକେଇଲା, ମତେ ବାନ୍ଧି ପକେଇଲା। ବାନ୍ଧିବୁ? ଆଉ ବାନ୍ଧିବୁ? ଏମିତି ବାନ୍ଧୁଛୁ? ତମକୁ ବାନ୍ଧି ପକେଇଲା। ଆମ ବୋଉକୁ ବାନ୍ଧିବେ। କାହିଁକି ଦି ସଉତୁଣୀ ମାନେ ଆସିକି ଏଠି ତା ସାଙ୍ଗେ ଲଗେଇଲ? ତମକୁ ବାନ୍ଧିଦେମୁ ଆମେ। ମନା ସରି, ଆଉ ବାନ୍ଧିବୁନୁ। ଆଉ ବାନ୍ଧିବୁ, ବାନ୍ଧିବୁ, ବାନ୍ଧିବୁ। କଣ ପାଇଁ ମୋ ପୁଅକୁ ମାରୁଛ? ସେ କାଇଁ ଆମ ପୁଅକୁ ବାନ୍ଧୁଛି? ଦି ଜଣ ଏଠି ଝଗଡ଼ା ଲାଗିବ ଯଦି ବାହାରିଯାଅ। କାହାକୁ ପସନ୍ଦ ଧନରେ? ଧନ, ତୁ କାହାକୁ ଭଲ ପାଉଛୁ, ସାନ ବାବୁ ନା କୁନି ବାବୁ? କାହାକୁ ଭଲ ପାଉଛୁ? ମୁଁ ଲୁଚେଇ ଦେଲାଣି।
ଧନର ବର୍ତ୍ତମାନ
ନା, ବାନ୍ଧିବୁନୁ, ଆସ ଆସ।
ଧନର ବର୍ତ୍ତମାନ ସିଚୁଏସନ ସେ
ତମେ କାହାକୁ ଭଲ ପାଉଛ?
ସେ କାହାକୁ ଆଉ ଭଲ ପାଉନି।
ଆଉ କାହାକୁ ଭଲ ପାଉନ? ହଉ, ବାନ୍ଧୁ ତ, ଆମେ ଯାଉଛୁ। ମୋ ପଛରେ ବସେ, ମୋ ପଛରେ ବସେ ତ।
ଜାଣିଲେ, ଗୋଟେ ପୁଅ ମୋର ଦି ଜଣ ଯାକ ଝଗଡା ଲାଗିଲ। ଗୋଟିଏ ଗାଳି ତମେ ଦି ଜଣ ଯାକ ଝଗଡା ଲାଗିଲ। ମୁଁ କଣ କରିବି ଆଉ? କଣ କରିବି ମୁଁ ଆଉ? ମୋର ଗୋଟିଏ ପୁଅ, ଦି ସଉତୁଣୀ ଝଗଡା। ଗୋଟିଏ ଗାଡି, ସେ ଦି ଜଣ ଝଗଡା। ମୁଁ କଣ କରିବି? କୋଉଠୁ ଆଣିବି? ଆଉ ଗୋଟେ ପୁଅ ଆଣିବି ନା କଣ? ତା ଆମଲ ଦିଅ। ସାଙ୍ଗ ମିଶିକି ଗିଫ୍ଟ ପ୍ୟାକିଂ ଚାଲିଲେ। ଗିଫ୍ଟ ପ୍ୟାକିଂ ଚାଲିଛି ଜୋର ଜୋର ସେ, ଖୁବ ଜୋର ସେ ଚାଲିଛି ଗିଫ୍ଟ ପ୍ୟାକିଂ। ସାର୍ ବର୍ତ୍ତମାନ ଆମର ପାଠ ଲେଖୁଛନ୍ତି। ସାରେ, ଏକ୍ସକ୍ୟୁଜ ମି, ଲେଖନ୍ତୁ ସାର୍। ସେ ହାତ ନୁହେଁ, ରାଇଟ୍ ହ୍ୟାଣ୍ଡରେ ଲେଖନ୍ତୁ। ତମ ରାଇଟ୍ ହ୍ୟାଣ୍ଡ କୋଉଟା? ଲେଖ। ସେ ଗିଫ୍ଟ ପ୍ୟାକିଂ ସରୁ, ଦେଖା ପୁରା ଲାଷ୍ଟ।
ତମ ଭଉଣୀ।
ଦି ସାଙ୍ଗ ମିଶିକି ଗିଫ୍ଟ ପ୍ୟାକିଂ ରେଡି କରିଦେଲେ। କାହାର ଯଦି ଗିଫ୍ଟ ପ୍ୟାକିଂ ଏମିତି କରିବାର ଅଛି, ଏ ପୁରା ଧୁରନ୍ଧର ଅଛନ୍ତି ପ୍ୟାକିଂ କରିବାରେ। ଜଲ୍ଦି ଜଲ୍ଦି ଖବର ଦେଇଦେବେ, ମେସେଜ ବକ୍ସରେ ଯାଇକି କମେଣ୍ଟ କରିବେ। ଏଇ 50 ଟଙ୍କା ତାଙ୍କର ଖର୍ଚ୍ଚ। ଆଜ୍ଞା, ହଉ, ହେଇସାରିଲାଣି। ଗୋଟେ ପ୍ୟାକିଂ କରିବା ଗିଫ୍ଟ 50 ଟଙ୍କା ନେବେ। କାହାର ଯଦି ଦରକାର ପ୍ୟାକିଂ କରିବାର ଏମିତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ।
ପ୍ୟାକିଂ ସରିଗଲା। ଚୁଟି ସେମିତି କରୁଛ, କଟିଯିବ ତ।
ନା, କଟିନି। ଏମିତି କଲେ କଟିବ।
ସେମିତି କଣ ପାଇଁ କରୁଛ?
ଏଇ ଦେଖ, ଏଇ ଦେଖ କେତିକି ବାହାରୁଛି, ଦେଖୁଛୁ ନା ଚୁଟିରୁ? ଏଇ ଦେଖ।
କଣ ବାହାରୁଛି?
ଏଇ ଦେଖ, ଫଟା ଚୁଟି, ଏଇ ଦେଖ ଯେତିକି ଫାଟିଥିଲା।
ସେମିତି ସେମିତି କରିନେ ଫଟା ଚୁଟି ସବୁ ବାହାରିଯିବ।
ହଁ, ଏଇ ଦେଖୁନି, ବାହାରୁଛି।
ମୋର କାଇଁ ଚୁଟି ଏଥର ଫାଟିନି। Packing ready.
ତୁ କେତେ କାଟି ଦେଇଥିବୁ।
ଆଜିର ଭିଡ଼ିଓ ଗୋଟେ ଦିନର ନୁହଁ, 2-3 ଦିନର ଭିଡ଼ିଓ ଏ ଭିଡ଼ିଓଟା। ଆଉ ଏଇଟାକୁ ମୁଁ ଜଏନ୍ କରିକି ଆପଣମାନଙ୍କୁ ଆଜି ହିଁ ପୋଷ୍ଟ କରିଦେବି। ବଟ୍ କାଲି ମୋର ବହୁତ ଭଲର, ବହୁତ ଖୁସିର ଦିନ। କାଲି ଭଲର ଦିନ କ'ଣ, ବହୁତ ଖୁସିର ଦିନ। ଏତେ ଖୁସି ଅଛି ଯେ ମୁଁ ମାନେ ବିଲିଭ୍ କରିପାରିବେନି ଆପଣମାନେ ଫିଲିଙ୍ଗସ୍। କାହିଁକି ନା କାଲି ମୋର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ କାଲି। ମାନେ 4 ଇୟର୍ସ କମ୍ପ୍ଲିଟ୍ କାଲି, ଆଜି କମ୍ପ୍ଲିଟ୍ ହେଇଗଲା, କାଲିକି 5 ଇୟର୍ସ ଚାଲିବ ମୋ ମ୍ୟାରେଜ୍କୁ। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଗୋଟିଏ ଲାଇକ୍ କରିବେ, ଛୋଟଟେ କମେଣ୍ଟ କରିବେ ପ୍ଲିଜ୍। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲରେ, ସେମାନେ ମୋ please subscribe me my channel Anjali Surendra lifestyle. Bye. କାଲିର ତ ଆନିଭର୍ସରୀରେ ନିହାତି ବ୍ଲଗ୍ ବନତା ହେ ନା। ଆନିଭର୍ସରୀର ବ୍ଲଗ୍, କୁଆଡ଼େ ଯିବା, କ'ଣ କରିବା, କ'ଣ ଆଣିବା, କ'ଣ ନାହିଁ, ସେଇଟା ଆପଣମାନେ କାଲି ଦେଖିଲେ ହିଁ ଜାଣିପାରିବେ। ସେଇ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Bye bye.